200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ଘଟଣାରେ ଏସ୍ଆଇଟି ଗଠନ ହୋଇଛି। ଏସ୍ଆଇଟି ଗଠନ ନେଇ ଦକ୍ଷିଣା ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଳ ସିଂଙ୍କର ସୂଚନା। ଏସପିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ନେଇ ସୂଚନା ମିଳିଛି। ଅର୍ଥନୈତିକ ଦେଣନେଣର ତଦନ୍ତ ହେବ, ଏକାଧିକ ସ୍ଥାନରେ ରେଡ୍ ଜାରି ରହିବ ଏବଂ ଏ ଘଟଣାରେ ମାଷ୍ଟର ମାଇଣ୍ଡ ସହିତ 6 ଜଣ ଗିରଫ ହୋଇଛନ୍ତି। କିଙ୍ଗପିନ୍ ସମେତ ଚାରି ଅଭିଯୁକ୍ତ କେରଳର ହୋଇଥିବା ସୂଚନା ଏବଂ ଅନ୍ୟ ଦୁଇ ଜଣ ସ୍ଥାନୀୟ ଅଭିଯୁକ୍ତ। 200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ କରିଥିଲା କୋରାପୁଟ ପୁଲିସ। ପାଡୁଆ ଥାନା ଅନ୍ତର୍ଗତ ଜଲାପୁଟ ଜଳଭଣ୍ଡାରର ଭିତରେ ଟାପୁରୁ ଜବତ ହୋଇଥିଲା 1800 ଲିଟର ତରଳ ଗଞ୍ଜେଇ। ଏଥିସହିତ ଜବତ ହୋଇଥିଲା ଗଞ୍ଜେଇ ସହ ଗଞ୍ଜେଇ ତେଲ, କେମିକାଲ ଜାର୍କିନ୍ ଏବଂ ବୋତଲ। ଏନେଇ ପୋଲିସ ତନାଘନା ଜାରି ରଖିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ସବୁଠାରୁ ବଡ଼ ଚଢ଼ଉ, ଯାହାକି ପୋଲିସକୁ ବଡ଼ ସଫଳତା ମିଳିଛି। ଓଡ଼ିଶାରେ ପ୍ରଥମ ଘଟଣା ହେଉଛି ଯେ 1800 ଲିଟରର ଗଞ୍ଜେଇ ତେଲ ଧରାପଡ଼ିଛି ଏବଂ ଦୀର୍ଘ 30 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଦୁର୍ଗମ ଇଲାକାରୁ ଗଞ୍ଜେଇ ତେଲ ଜବତ ହୋଇଛି। ତ ତା ପୂର୍ବରୁ ଆମେ ଆଲୋଚନା କରିବା, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଅଛନ୍ତି।
और ତାଙ୍କର ରେଗୁଲାର ମନିଟରିଂ କ୍ରାଇମ୍ ଡିଜି କରୁଛନ୍ତି। और ଏ ଯୋଉ ସ୍ପେଶାଲ ଇନସିଡେନ୍ସରେ କୋରାପୁଟ ପୁଲିସ ପ୍ରିସାଇଜ ଇଣ୍ଟେଲିଜେନ୍ସ ପାଇଥିଲେ और ଏସପି କୋରାପୁଟ ନିଜେ ତାଙ୍କର ଲେଭେଲରେ ତାଙ୍କର ପ୍ଲାନିଂ ଏକ୍ଜିକ୍ୟୁସନ କରିଛନ୍ତି और ମଲ୍ଟିପଲ ଟିମ୍ ଇନଭଲ୍ଭ ହେଇଛି। और କାଲି ଯେମିତି ଆପଣ ଜାଣିଛନ୍ତି କି ଆମେ ପହଞ୍ଚି ଯାଇଥିବ ସେ ଏରିଆରେ, ବହୁତ ଗୁଡ଼ା ମୋର ଦାନ୍ 225 କ୍ରୋର୍ସର ସିଜର ହେଇଛି, କିନ୍ତୁ ଯୋଉ ମେନ୍ କିଙ୍ଗପିନ୍ ଯୋଉ ଥିଲେ और ତାର ସହଯୋଗୀ ସେମାନେ ଖସି ଯାଇଥିଲେ और जो ଆଇଲ୍ୟାଣ୍ଡ ଅଛି ଟାପୁ, ସେଠି ଅଲଗା ଅଲଗା ଜାଗାରେ ଲୁଚି ଯାଇଥିଲେ। ତାକୁ ଧରିବାକୁ ପାଖାପାଖି 30 ଘଣ୍ଟାର କନଷ୍ଟାଣ୍ଟ କ୍ୟାସୋ ଅପରେସନ ଚାଲିଲା। ଆଇଲ୍ୟାଣ୍ଡକୁ ଛଅଟା ଭାଗରେ ବଣ୍ଟା ହେଲା। ତାର ସବୁ ଏସ୍କେପ୍ ଗୁଡ଼ା ରୁଟ୍ସ ଯୋଉ ଥିଲା, ଫେରି ପଏଣ୍ଟ, ତାକୁ ସିଲ୍ କରାହେଲା, ବୋଟ୍ ପେଟ୍ରୋଲିଂ କରାହେଲା और ତାପରେ ଡ୍ରୋନ୍ର ବି ସହାୟତା ନିଆହେଲା। ତାପରେ କଡ଼ା ପରିଶ୍ରମ ପରେ ପୁରା ଯୋଉ ମେନ୍ କିଙ୍ଗ ପିନ୍ କୁକ୍ और जो हमारा ମାଫିଆ ମେନ୍ ଅଛନ୍ତି ସେ ଜୟରାଜ, ତାକୁ ଧରା ହେଇଛି। ତାଙ୍କ ସାଙ୍ଗରେ ତିନି ଜଣ और ସିଣ୍ଡିକେଟ୍ ମେମ୍ବର ଯୋଉ କେରଳରେ ଅଛନ୍ତି ତାକୁ ଧରା ହେଇଛି। ଦୁଇ ଜଣ ଲୋଜିଷ୍ଟିକ୍ସ ପ୍ରୋଭାଇଡର କୁ ଧରା ହେଇଛି। और चूंकि ये केस ବହୁତ high stake and sensitive case ଅଛି, ଏ କେସ୍ର ଗୋଟେ ଏସ୍ଆଇଟି ଗଠନ କରାହେଇଛି ଅଣ୍ଡର ଏସପି କୋରାପୁଟ ଲିଡରସିପ୍, ତାଙ୍କର ଲିଡରସିପ୍ରେ और ମଲ୍ଟିପଲ ଅଫିସର୍ସକୁ ଇନଭଲ୍ଭ କରାହେଇଛି। ଏବେ ଆମର ବହୁତ ଇମ୍ପୋର୍ଟାଣ୍ଟ ଟାସ୍କ ଏବେ ପେଣ୍ଡିଂ ଅଛି। ଆମେ ତାକୁ ଆଉ ଥରେ ରିମାଣ୍ଡରେ ଆଣିବାକୁ ପଡ଼ିବ और ତାକୁ ସ୍ପଟରେ ନେଇକି ଯିବାକୁ ପଡ଼ିବ ଫର ଫର୍ଦର ଇନଭେଷ୍ଟିଗେସନ। और ଆମକୁ ମୋବାଇଲ ଗୁଡ଼ା ମିଳାଛି, ତାର ଫରେନ୍ସିକ ଏକ୍ଜାମିନେସନ କରିବାର ଅଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାର ଅଛି। और ଯୋଉ କ୍ଲୁ ଆମକୁ କିଛି ମିଳିଛି, ଲୋକାଲ ହଉ କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ହଉ, ସେଟା ଆମର ମଲ୍ଟିପଲ ଟିମ୍ର ରେଡ୍ କିଛି ଚାଲିଛି, କିଛି और ଆଗାମୀ ଦିନରେ ପ୍ଲାନ୍ କରାଯିବ। और ମୁଁ ଆଶା କରୁଛି କି ଆମେ କୋ ଲଜିକାଲ କନକ୍ଲୁଜନକୁ ଆମେ ନେଇକି ଯିବ।
କାହିଁକି ଗଞ୍ଜେଇ ତେଲ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କଲେ ସାର୍? ପୂର୍ବରୁ ଦେଖନ୍ତୁ ଗଞ୍ଜେଇ ଚାଲାଣ ହେଉଥିଲା, ତାକୁ ରୋକ ଲଗାଇଥିଲା, କିନ୍ତୁ ଗଞ୍ଜେଇ ତେଲ ପ୍ରସ୍ତୁତ କରିବାର କାରଣ କ'ଣ ସାର୍?
ଏ ଯୋଉ ମେନ୍ କିଙ୍ଗପିନ୍ ଯୋଉ ଅଛନ୍ତି, ସେ ଆଗରୁ ବି ହଶିଶ ଅଏଲ କେସ୍ରେ କେରଳରେ ଆରେଷ୍ଟ ହେଇଛନ୍ତି 2016ରେ और ସେ ୟୁଟ୍ୟୁବରେ ପୁରା ଶିଖିଛନ୍ତି। और ଚूंकि ତାଙ୍କର ମାର୍କେଟ ଭ୍ୟାଲ୍ୟୁ ଗାଞ୍ଜାର ଅଧିକା ଅଛି और ଟ୍ରାନ୍ସପୋର୍ଟେସନ ଟିକେ ଇଜି ଅଛି, ତାଙ୍କ ପାଇଁ ସେ ତାଙ୍କର ଫର୍ଷ୍ଟ ପ୍ରଥମ ଆଟେମ୍ପ୍ଟ ଥିଲା ଏ ଅଞ୍ଚଳରେ और ସେଠୁ ହିଁ ସେ ଧରା ହେଇଯାଇଛନ୍ତି। ସେଟା ଗୋଟେ ରିଜନ ଥାଇପାରେ। ତଥାପି ଆମେ ତାକୁ ପ୍ରଫେସନାଲି ନେଉଛୁ। ଆମେ ବି ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଷ୍ଟ୍ରଙ୍ଗ କରୁଛୁ और ଯୋଉ ଆମକୁ ହେଡକ୍ୱାର୍ଟର ସାଇଡରୁ ଇନଷ୍ଟ୍ରକ୍ସନ ଦିଆହେଇଛି, ତାକୁ ଆମେ ସବୁ ଏସପି କୁ କନଷ୍ଟାଣ୍ଟ ରେଗୁଲାର ନିର୍ଦ୍ଦେଶ ଦିଆଯାଉଛି। ଏଟା ଫୋର୍ଥ କେସ୍ ଅଛି। ମାଲକାନଗିରିରେ ବି ଦୁଇଟା କେସ୍ ହେଇଥିଲା, ଏଟା କୋରାପୁଟର ସେକେଣ୍ଡ କେସ୍। और ଫ୍ୟୁଚରରେ ବି ଆମେ ସେମିତି ଫୋକସ୍ ଆପ୍ରୋଚ ରଖିବୁ।
ସାର୍, କିଛି ସୂଚନା ମିଳୁଛି କି ସାର୍, ଯେହେତୁ ମାଷ୍ଟର ମାଇଣ୍ଡକୁ ଧରାଗଲା, ଏଇ ତେଲ କୋଉଠିକି ବିକ୍ରି ହେଉଥିଲା, କେବେଠାରୁ ଏମାନେ ପ୍ରଡକ୍ସନ ଆରମ୍ଭ କଲେ ସାର୍ ଏଇଠି?
ଏମାନେ 10-12 ଦିନରୁ, ଯୋଉ ତାଙ୍କର ପ୍ରିଲିମିନାରୀ ଇଣ୍ଟାରୋଗେସନରୁ ବାହାରିଛି କି 10-12 ଦିନ 15 ଦିନରୁ କରିଥିବେ, ଲେକିନ କିନ୍ତୁ ଏଟା ସବଜେକ୍ଟ ଟୁ ଭେରିଫିକେସନ। ସେଟା ଆମେ ସାଇଣ୍ଟିଫିକାଲି ତାକୁ କୋଲାବୋରେଟ୍ କରିବୁ।